ଗୌରୀ, ମତେ ଖାଲି ସେ ସ୍ତ୍ରୀ ଲୋକର ନାଁଟା କହ ତ, ମୁଇଁ ସାଙ୍ଗେ ସାଙ୍ଗେ ତା ବେକ ଯଦି କାଟି ନ ଦେଇଛି। ଆରେ, କେଦାରଙ୍କ ଭଳି ଭଲ ମଣିଷ ପ୍ରତି ଏଭଳି କରିବାକୁ ତାର ସାହସ କେମିତି ହେଲା? କିଏ ସେ?
ସାନମା।
What?
ନା, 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 ଏ କଥା ମିଛ। ମୁଁ କେଦାରଙ୍କ ପ୍ରତି ଏମିତି କରିପାରିବିନି, କେବେ ବି ନୁହଁ।
ତୋର ଏତେ ସାହସ!
ପିଇସୀମା!
ମୋ କଥା ଆଗ ପୁରା ଶୁଣି ସାରନ୍ତୁ। ସେ ମହିଳା ଜଣକ ସାନମାଙ୍କ ବୟସର ଥିଲା, ଯିଏ କେଦାରଙ୍କ ସଚୋଟ ପଣିଆର ଫାଇଦା ଉଠେଇଲା ଆଉ କେଦାରଙ୍କୁ ବେହୋସ କରି ମାରିଦେବାକୁ ଚାହିଁଲା।
ତାହେଲେ କଥାଟା ପୁରା କରିକି କହ। ଏଇ ବେଳରେ କଥାଟା ବୁଲେଇକି କହି କାହାକୁ ଦ୍ୱନ୍ଦ୍ୱରେ ପକେଇବା ସମୟ ଏଇଟା ନୁହଁ, କି କହ ଉପରେ ଦୋଷ ଲଦିବାର ସମୟ ବି ଏଇଟା ନୁହଁ।
ମିଛରେ ଦୋଷ ଲଦୁନି ସାନମା, ଅଭିଯୋଗ 100% ସତ, ଖାଲି ତାକୁ ମିଛ ବୋଲି ସମସ୍ତଙ୍କ ସାମ୍ନାରେ କହିବାକୁ ପଡୁଛି।
କେଦାର ଭାଇ, ମତେ ସେ ସ୍ତ୍ରୀ ଲୋକର ନାଁ ଆଉ ତା ଠିକଣା ଦିଅ। ମୁଁ ଏବେ ଯାଇ ସାଙ୍ଗେ ସାଙ୍ଗେ ଥାନାରେ ତା ନାଁରେ କମ୍ପ୍ଲେନ୍ ଦେବି। ଜଣା ତ ପଡ଼ିବ ଏ ଷଡ଼ଯନ୍ତ୍ରର ଅସଲି ମାଷ୍ଟର ମାଇଣ୍ଡ କିଏ।
ମୁଁ କାଲି ସକାଳୁ ପ୍ରଥମେ ଇନ୍ସପେକ୍ଟର ରୁଦ୍ରଙ୍କୁ ସେ ମହିଳାଙ୍କ ସମ୍ପର୍କରେ ସବୁ ଇନଫର୍ମେସନ୍ ଦେବି। ଏସବୁ କେବେ ହେଲା ଆଉ କିଏ କଲା, ସେଇଟା ମୁଁ ବି ଜାଣିବାକୁ ଚାହୁଁଛି। ଆଉ ଏକଥା ବି ଜାଣିବାକୁ ଚାହୁଁଛି, ସିଏ ମୋତେ କ'ଣ ପାଇଁ ମାରିଦେବାକୁ ଚାହୁଁଛି।
ବାବାରେ, ତମେ ଏସବୁରୁ ଦୂରେଇକି ରୁହ। ତମର ଏମିତି ଅବସ୍ଥା ଦେଖିକି ଆମେ ସମସ୍ତେ ବହୁତ ଡରି ଯାଇଥିଲୁ। ମୋ ଛାତି ତ ଫାଟି ଯାଉଥିଲା। ଆମେ ତମକୁ ହରେଇ ଦେବା ପାଇଁ ଚାହୁଁନୁ ରେ।
ସାନମା, ଆପଣ କାହିଁକି ଚିନ୍ତା କରୁଛନ୍ତି? ମୋ ସହିତ ଗୌରୀ ଅଛନ୍ତି ନା, ମୋ ରକ୍ଷା କବଚ। ସିଏ ଥାଉ ଥାଉ ମୋର କେହି କିଛି ବି କରିପାରିବେନି।
ହଁ, ସେଇଟା ତ ସତ। ଆଜି ବି ତ ତମ ଜୀବନ ଇଏ ବଞ୍ଚେଇଥିବ ନା?
ହଁ, ମୁଁ ସିଓର।
ନାଇଁ, ଆଜି ମୁଁ ନୁହେଁ, ସ୍ୱୟଂ ମା ପାର୍ବତୀ କେଦାରଙ୍କୁ ବଞ୍ଚେଇଛନ୍ତି। ହଁ, ମୁଁ ସେଠି ପହଞ୍ଚି ସାରିଥିଲି, କିନ୍ତୁ ମୁଁ ଗଲାବେଳକୁ ଟ୍ରେନ୍ ଟ୍ରାକ୍ରେ ଯାଇସାରିଥିଲା। ତମେ ଯେ ବଞ୍ଚିଥିବ ସେ ଆଶା ମୁଁ ହରେଇ ସାରିଥିଲି। ଆଉ ତାପରେ ତମର ମୋ ସାଙ୍ଗରେ ଦେଖା ହେଲା। ଯେ ପର୍ଯ୍ୟନ୍ତ ମୋ ମଥା ଉପରେ ସ୍ୱୟଂ ଭୋଳା ବାବା ଆଉ ମା ପାର୍ବତୀଙ୍କ ଆଶୀର୍ବାଦ ଅଛି, ସେ ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କର କୌଣସି ଦୁଷ୍ଟ ଶକ୍ତି ବା ଦୁଷ୍ଟ ମଣିଷ କିଛି ବି କ୍ଷତି କରିପାରିବନି। ଯେଉଁଦିନ ମୁଁ ଜାଣିବି ମୋ ସ୍ୱାମୀଙ୍କୁ ମାରିବା ପଛରେ କୋଉ ମଣିଷର ହାତ ଥିଲା, ସେଦିନ ମୁଁ ସେ ମଣିଷକୁ ଏମିତି ଦଣ୍ଡ ଦେବି, ସିଏ ତା 7 ଜନ୍ମ ପର୍ଯ୍ୟନ୍ତ ବି ଭୁଲି ପାରିବନି।